ନମସ୍କାର। ଦକ୍ଷିଣ ଆଫ୍ରିକାର ଜନନେତା ନେଲସନ୍ ମାଣ୍ଡେଲାଙ୍କର ଏକ କୋଟେସନ୍ ରହିଥିଲା ଶିକ୍ଷା ବ୍ୟବସ୍ଥାକୁ ନେଇକି। ସେ କୋଟେସନ୍ଟି ଏଇଭଳି ଭାବରେ ଥିଲା ଯେ ଯଦି କୌଣସି ଦେଶ ବା ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ କେହି ଚାହେଁ, ଆଣବିକ ବୋମା ବା କ୍ଷେପଣାସ୍ତ୍ରର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ରହିଛି? ସେ ଦେଶର ବା ସେ ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଆଯାଉ, ଶିକ୍ଷାର ମାନ କମେଇ ଦିଆଯାଉ, ତାହେଲେ ଆପେ ଆପେ ସେ ଦେଶ ବା ସେ ଜାତି ଧ୍ୱଂସ ହେଇଯିବ। ମୁଁ ଏଇଥିପାଇଁ ଏ କଥାଟି ଆପଣଙ୍କ ଆଗରେ ରଖିଲି। ଏଭଳି କିଛି ଚିତ୍ର ଓଡ଼ିଶାରେ ଏବେ ଦେଖିବାକୁ ମିଳୁଛି, କିଛି ଦିନ ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ଯେ କେହି ବି ନେଲସନ୍ ମାଣ୍ଡେଲାଙ୍କର ଏ ଉକ୍ତିଟି ବାବଦରେ ଥରୁଟିଏ ଚିନ୍ତା କରିବ। ଭଦ୍ରକର ଏକ କଲେଜରେ ଯାହା ଦେଖିବାକୁ ମିଳିଛି, ତାକୁ ନେଇକି ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ସମାଲୋଚନା। ଲୋକ କ୍ଷୋଭ ବ୍ୟକ୍ତ କରୁଛନ୍ତି ଏହାକୁ ଦେଖିବା ପରେ। ପ୍ରଥମେ ସେଥିରୁ ଗୋଟିଏ ଛୋଟ କ୍ଲିପ୍ ଆପଣଙ୍କୁ ଦେଖେଇବି।
ଆରେ ଲକ୍ଷ୍ମଣ ରେ।
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ, ତମେ ତାଙ୍କ ପାଖକୁ ଯାଅ।
ନାଇଁ ଭାଉଜ, ନାଇଁ।
ଏ କ୍ଲିପ୍ଟିକୁ ଦେଖିବା ପରେ ଆପଣ ବୁଝିପାରିଥିବେ ଯେ ପବିତ୍ର ରାମାୟଣକୁ କିଭଳି ଭାବରେ କଦର୍ଥ କରାଯାଇଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ସେଠି ଉପସ୍ଥିତ ରହିଛନ୍ତି କଲେଜର ଶିକ୍ଷାବିତ୍, ଅନ୍ୟାନ୍ୟ କର୍ମଚାରୀ ଏବଂ ଅତିଥିମାନେ। ସେ ଯେଉଁ ବ୍ୟାନରଟି ମରାଯାଇଛି, ଯଦି ପଛପଟେ ଦେଖିବେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ଚାଲିଛି, ସିଏ ନୂଆ ଓର ବ୍ୟାନର ମରାଯାଇଛି। ନୂଆ ଓଡ଼ିଶା ବୋଲି ଯାହାକୁ କୁହାଯାଉଛି, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଅନେକ ଓଡ଼ିଶା ଏ ଭିତରେ ତିଆରି ହେବାର ସଂକଳ୍ପ ନିଆଯାଇଛି। ସେହି ସଂକଳ୍ପକୁ ସାକାର କରିବାର ଆଭାସ ମିଳୁଛି ଏଇଭଳି ଭାବରେ ଯେ ଯେଉଁ ନୂଆ ଓଟି ତିଆରି ହେବାକୁ ଯାଉଛି, ତାର ଚିତ୍ର ଏବଂ ଚରିତ୍ର କ'ଣ ହେବ, ତାହା ଆପଣମାନେ ଏବେଠାରୁ ଅନୁମାନ କରନ୍ତୁ। ଯୁବଗୋଷ୍ଠୀଙ୍କୁ କିଭଳି ଭାବରେ ନଷ୍ଟ କରାଯିବ, ସଂସ୍କୃତିକୁ ନଷ୍ଟ କରାଯିବ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯିବ, ଇଏ ତାର ଏକ ଉଦ୍ୟମ କି ନାହିଁ, ଆପଣମାନେ ବିଚାର କରନ୍ତୁ। ଯାହା ଦେଖିଲା ପରେ ସାମାଜିକ ଗଣମାଧ୍ୟମରେ ଅନେକ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ପବିତ୍ର ରାମାୟଣକୁ କିଭଳି ଭାବରେ କଦର୍ଥ କରାଯାଉଛି, ଆଉ ସେଥିରେ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ ତାର ଆୟୋଜକ, ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଇଏ କ'ଣ ସୂଚଉଛି? ଇଏ ଗୋଟିଏ ଚିତ୍ର କେବଳ ନୁହେଁ, ଆଉ ଗୋଟିଏ ଚିତ୍ର ଯାହା କ୍ରମାଗତ ଭାବରେ ସମସ୍ତଙ୍କ ମନରେ ଅନେକ ଦ୍ୱିଧା, ଅନେକ ଶଙ୍କା ତିଆରି କରିଛି, ଅନେକ ଦ୍ୱନ୍ଦ୍ୱ ବି ତିଆରି ହେଉଛି ଯେ କାହିଁକି ଏ ପ୍ରକାର ଘଟଣାଟିଏ ଘଟିଲା, ଯାହା ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ଚାରିଆଡ଼େ ଓଡ଼ିଶା ବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଭଳି ବିଧର୍ମୀ ମନୋଭାବ କାହିଁକି? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରର ପ୍ରଚାର ପ୍ରସାରକୁ ନେଇକି ଯାହା କରାଗଲା, ତାହା ଓଡ଼ିଶା ଭିତରେ ସୀମିତ ନାହିଁ, ଭାରତ ବାହାରକୁ ମଧ୍ୟ ଚାଲିଗଲାଣି। ବାହାରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ତୀବ୍ର ସମାଲୋଚନା କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଏ ପ୍ରକାର ଆଚରଣକୁ। କିଭଳି ଭାବରେ କେଉଁ ବ୍ୟକ୍ତି କେଉଁ ସ୍ୱାର୍ଥକୁ ସାଧିତ କରିବା ପାଇଁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କୁ ବ୍ୟବହାର କଲେ, ପ୍ରଚାର କଲେ ତାଙ୍କର, କିନ୍ତୁ ବ୍ୟବହାର କଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କ୍ଷେତ୍ରକୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାଁକୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦକୁ। ଏଭଳି ଘୃଣିତ କାର୍ଯ୍ୟକୁ କେହି ବି ଅନ୍ତତଃ ପକ୍ଷେ ସହ୍ୟ କରିବା ମୁଡ଼ରେ ନାହାନ୍ତି। ଗୋଟିଏ ରାଜ୍ୟର, ଗୋଟିଏ ଦେଶର, ଗୋଟିଏ ଜାତିର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହ କିଭଳି ଭାବରେ ଖେଳାଗଲା। କାମିଆ ଜାନି ଯିଏ ଆସିଥିଲେ, ସିଏ ଅନ୍ତତଃ ପକ୍ଷେ ନିଜ ଭୁଲକୁ ସ୍ୱୀକାର ନ କଲେ ମଧ୍ୟ ଦୁଇ ଦୁଇ ଥର ସଫେଇ ଦେଇ ସାରିଲେଣି। କିନ୍ତୁ ତାଙ୍କୁ ଆଣିଲା କିଏ, ମନ୍ଦିର ଭିତରକୁ ନେଲା କିଏ, ଏ କାର୍ଯ୍ୟକ୍ରମର ମୁଖ୍ୟ ନାୟକ କିଏ, ସେ ସମ୍ପୂର୍ଣ୍ଣ ଭାବରେ ନୀରବ ଏବଂ ନାୟକଙ୍କୁ ମଧ୍ୟ ଛୁପେଇବା ପାଇଁ, ଲୁଚେଇବା ପାଇଁ ପ୍ରଚୁର ଭାବରେ ପ୍ରୟାସ କରାଯାଉଛି। ଭାବନ୍ତୁ, ଜଗନ୍ନାଥ ପ୍ରେମୀ ୟାକୁ କିଭଳି ଗ୍ରହଣ କରୁଥିବେ ଆଉ କେତେ କଷ୍ଟ ଦେଉଥିବ ସେମାନଙ୍କର ମନକୁ। ଇଏ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଲା ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରକୁ ନେଇକି କୋଟି କୋଟି ଭକ୍ତଙ୍କର ଭାବାବେଗ ସହ କିଭଳି ଖେଳାଯାଇପାରେ।
ତୃତୀୟ ଚିତ୍ରଟି ଏଇଭଳି ଭାବରେ ଆପଣଙ୍କ ସାମ୍ନାକୁ ଆଣିବି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ଯାହାର ପ୍ରତିଷ୍ଠା ଉତ୍ସବ ଆଉ କିଛି ଦିନ ପରେ ରହିଛି। ଦେଶବାସୀ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ରାମଲାଲାଙ୍କର ମନ୍ଦିର ଦେଖିବା ପାଇଁ ଏବଂ ଏ ମନ୍ଦିର ଦେଶବାସୀଙ୍କ ଅର୍ଥରେ ହିଁ ନିର୍ମିତ ହେଉଛି। ଦେଶବାସୀ ଅର୍ଥ ଦେଇଛନ୍ତି, ସହଯୋଗ ଦେଇଛନ୍ତି ଏ ମନ୍ଦିର ନିର୍ମାଣ କରିବା ପାଇଁ ଏବଂ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ତାକୁ ଅନୁକରଣ କରିବା ପାଇଁ, ତାର ପ୍ରଚାର ନ ହେଉ ତାକୁ ପ୍ରତିହତ କରିବା ପାଇଁ ଏଠି ଗୋଟିଏ ରାମ ମନ୍ଦିର ନିର୍ମାଣ ହେଉଛି ନୟାଗଡ଼ ଜିଲ୍ଲାର ଫତେଗଡ଼ରେ। କିଭଳି ପ୍ରଚାର ପ୍ରସାର କରାଯାଉଛି ସୋସିଆଲ ମିଡ଼ିଆରେ, ତାର ଗୋଟେ ଝଲକ ଆପଣ ଦେଖନ୍ତୁ। ଏ ଝଲକଟି ଦେଖିବା ପରେ ଆପଣ ବି ନିଜକୁ ପଚାରିବାକୁ ବାଧ୍ୟ ହେବେ, ଫତେଗଡ଼ରେ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣର ଆବଶ୍ୟକତା କେବେଠାରୁ ଥିଲା? କେତେ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥିଲେ ଏହି ମନ୍ଦିର ନିର୍ମାଣକୁ? ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପାଇଁ ଦେଶବାସୀ ଅର୍ଥଦାନ କରିଛନ୍ତି, ଦେଶବାସୀଙ୍କ ଶ୍ରମଦାନ କରିଛନ୍ତି। ଏଇ ଯେଉଁ ଫତେଗଡ଼ରେ ମନ୍ଦିରଟି ତିଆରି ହେଉଛି, ୟା ପାଇଁ କିଏ ଅର୍ଥଦାନ କରିଛନ୍ତି? ୟା ପାଇଁ କିଏ ଶ୍ରମଦାନ କରିଛନ୍ତି? ଏ ମନ୍ଦିରର ତିଆରି କରିବା ପଛରେ କାହାର ହାତ ରହିଛି? ଏବଂ ଗୋଟିଏ ସମୟରେ ଯେତେବେଳେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି, ସେହି ସମୟରେ ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଧାର୍ଯ୍ୟ କରାଯାଇଛି। କେଉଁ ଉଦ୍ଦେଶ୍ୟ ରଖି କରାଯାଉଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ପରିଶେଷରେ ମୁଁ ଯେଉଁ ତିନୋଟି ଚିତ୍ର ଆପଣଙ୍କୁ ଦେଖେଇଲି, ଇଏ କିଭଳି ଭାବରେ ଆପଣଙ୍କୁ ପ୍ରଭାବିତ କରିଥିବ ମୁଁ ଜାଣେ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଏକଥା ଯେ କେହି ବି ସ୍ୱୀକାର କରିବ, ଯାହା ଦେଖିଲେ ଆପଣ, ଯାହା ଶୁଣୁଛନ୍ତି ଆପଣ ଏବଂ ଯେଉଁ ପ୍ରକାର ଚିତ୍ର ଏବଂ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ କି ନାହିଁ, ଇଏ କ'ଣ ସେଇ ନୂଆ ଓର ଚିତ୍ର? ଯେଉଁ ନୂଆ ଓଟି ଗଠନ ହେଉଛି, ସେ ନୂଆ ଓର ଆଗାମୀ ରୂପରେଖ କ'ଣ ହେବ, ତାହା ଏଇ ଝଲକ ଗୁଡ଼ିକରୁ ଅନୁମାନ କରାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।